ମାଡ଼ି ଆସୁଛି ଯୋଡ଼ା ପଶ୍ଚିମା ଝଡ଼। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପଛକୁ ପଛ ଦୁଇ ଦୁଇଟି ପଶ୍ଚିମା ଝଡ଼, ଯୋଡ଼ା ପଶ୍ଚିମା ଝଡ଼ ଯାହାକୁ ଆମେ କହୁଛୁ, ତାର ପ୍ରଭାବରେ ପଶ୍ଚିମ ହିମାଳୟ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବିକ୍ଷିପ୍ତ ବର୍ଷା, ତୁଷାରପାତର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବରେ ଉତ୍ତର ଭାରତର ବିଭିନ୍ନ ସ୍ଥାନ ତୁଷାରପାତରେ ପ୍ରଭାବିତ ହୋଇଛି। ଆଉ ଏବେ ଯେଉଁ କଥାଟି କୁହାଯାଉଛି, ମାନେ ଯୋଡ଼ା ପଶ୍ଚିମା ଝଡ଼ ପଛକୁ ପଛ ଆସୁଛି, ତାର ପ୍ରଭାବ ମଧ୍ୟ ଖୁବ୍ ବଳଶାଳୀ ହେଉଛି। ସେପଟେ ଉତ୍ତର ପଶ୍ଚିମ ଭାରତ ଆଉ କେନ୍ଦ୍ରୀୟ ଭାରତର ଯେଉଁ ସମତଳ ଅଞ୍ଚଳ ରହିଛି, ସେଠି 31ରୁ ଫେବୃଆରୀ 3 ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବି ହୋଇପାରେ। ଆଗକୁ ତୃତୀୟ ପଶ୍ଚିମା ଝଡ଼ର ଆଶଙ୍କା ମଧ୍ୟ ରହିଛି ବୋଲି ଆକଳନ କରୁଛି ପାଣିପାଗ ବିଭାଗ ଆଗାମୀ 5ରୁ 7 ତାରିଖ ମଧ୍ୟରେ। ତେଣୁ ଉତ୍ତର ପଶ୍ଚିମ ଭାରତ ଉପରେ ଏହାର ପ୍ରଭାବ ଅନୁଭୂତ ହେବ। ଆସନ୍ତାକାଲି ଯାଏ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଭାରତରେ ଘନ କୁହୁଡ଼ି ଦେଖାଯିବ। ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତରପ୍ରଦେଶର କିଛି ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତରାଖଣ୍ଡ ବିଭିନ୍ନ ସ୍ଥାନରେ, ଉପ ହିମାଳୟ ପଶ୍ଚିମବଙ୍ଗ, ସିକିମ୍, ଓଡ଼ିଶା, ହିମାଚଳ ପ୍ରଦେଶ, ହରିୟାଣା, ପୂର୍ବ ଉତ୍ତରପ୍ରଦେଶ, ପୂର୍ବ ରାଜସ୍ଥାନ, ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ଯେଉଁ କୁହୁଡ଼ି ଆମେ ଦେଖୁଛେ, ଗୋଟେ ପଟେ ଶୀତର ମାତ୍ରା କମିଛି ଆଉ ଏପଟେ ଯେଉଁଭଳି ପଶ୍ଚିମା ଝଡ଼ର ପ୍ରଭାବ, ତାର ସମ୍ମିଶ୍ରଣ ଫଳରେ ଏଭଳି ଗୋଟିଏ ପରିସ୍ଥିତି ପରିବେଶ ଉତ୍ପନ୍ନ ହେଉଛି କି ଆମେ ଆଲୋଚନା ସେ ସମ୍ପର୍କରେ କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପଶ୍ଚିମା ଝଡ଼, ଯୋଡ଼ା ପଶ୍ଚିମା ଝଡ଼, ଦୁଇ ଦୁଇଟି ପଶ୍ଚିମା ଝଡ଼ ପଛକୁ ପଛ ଆସୁଛନ୍ତି, ତାର ପ୍ରଭାବ ଉତ୍ତର ଭାରତରେ ଏବେ ମଧ୍ୟ ଦେଖୁଛି ଯେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ କିଭଳି ମାତ୍ରାରେ ଉତ୍ତର ଭାରତରେ ପଡ଼ିଛି। ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ଆଉ ଏପଟେ ଯେଉଁ ସମତଳ ଅଞ୍ଚଳ, କେନ୍ଦ୍ରୀୟ ଅଞ୍ଚଳ ରହିଛି, ସେଠି କିନ୍ତୁ କୁହୁଡ଼ିର ମାତ୍ରା ଖୁବ୍ ଅଧିକ ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଭାବିକ ମାନେ ଟାଇମ ଯୋଉଟା କି ପଶ୍ଚିମା ଝଡ଼ର ଇମ୍ପାକ୍ଟ ମୁଖ୍ୟତଃ ନର୍ଥ ଇଣ୍ଡିଆରେ ରହିଥାଏ, ଯୋଉଟା କି କ୍ଲାଇମେଟୋଲୋଜିକାଲ ଫିଚର ହିସାବରେ ଆପଣ ଯଦି ଦେଖିବେ ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ବର୍ତ୍ତମାନ ରହିଛି। ବର୍ତ୍ତମାନ କାଲି ଗୋଟେ ମାନେ ବର୍ତ୍ତମାନ ଇରାନ ତଥା ଆଡଜଏନିଂ ଯୋଉ ରହିଛି ଆରବିଆନ ପେନିନସୁଲା ପାଖାପାଖି ଅଞ୍ଚଳରେ, ପାକିସ୍ତାନ ପାଖାପାଖି ଅଞ୍ଚଳରେ ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯୋଉଟା କି କାଲି ସୁଦ୍ଧା ଉତ୍ତର ପଶ୍ଚିମ ଭାରତ ବା ଉତ୍ତର ପଶ୍ଚିମ ଯୋଉ ହିମାଳୟ କ୍ଷେତ୍ର ରହିଛି, ପଶ୍ଚିମ ହିମାଳୟ କ୍ଷେତ୍ର, ସେଠି ଇମ୍ପାକ୍ଟ ପକେଇବ। ସେଇଟା ହଉଛି ଇଷ୍ଟୱାର୍ଡ ମୁଭମେଣ୍ଟ ରହିବ, ପୂର୍ବ ଭାରତ ପୂର୍ବ ଦିଗରେ ସେ ମୁହାଁଇବ। ତ ତା ପରବର୍ତ୍ତୀ ସମୟରେ ପୁଣି ଆଉଥରେ 2-3 ବେଳକୁ ଆଉ ଗୋଟେ ପଶ୍ଚିମା ଝଡ଼, ତାପରେ ହଉଛି 5-6 ବେଳକୁ ଆଉ ଗୋଟେ ପଶ୍ଚିମା ଝଡ଼, ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ର ଇମ୍ପାକ୍ଟ ରହିଛି। ତ ଏଇ ବର୍ତ୍ତମାନ ଯେହେତୁ ଗୋଟେ ଯୋଉ ବାୟୁମଣ୍ଡଳର ସ୍ଥିତି ଥାଏ, ସବ୍ ଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ଆମେ କହିଥାଉ, ବାୟୁମଣ୍ଡଳର ଉପରି ଭାଗରେ ସେଟା ଫ୍ଲୋ ହେଇଥାଏ, ସେଟା ଉତ୍ତର ଭାରତ ପାଖାପାଖି ଅଞ୍ଚଳରେ ରହୁଛି। ତ ତା ଯୋଗୁଁ ବ୍ୟାକ୍ ଟୁ ବ୍ୟାକ୍ ସେ ପଶ୍ଚିମା ଝଡ଼କୁ ନେଇକି ଆସୁଛି। ତ ଆଗାମୀ ଫେବୃଆରୀ ମଧ୍ୟ ଯାଇ ମଧ୍ୟ ସେଭଳିଆ ସ୍ଥିତି ରହିବ। ତ ୟାର ପ୍ରଭାବ ମୁଖ୍ୟତଃ ଉତ୍ତର ଭାରତରେ ତ ରହିବ, ମୁଖ୍ୟତଃ ବର୍ଷା ଜନିତ ସ୍ଥିତି ରହିବ ଏବଂ କୁହୁଡି ଜନିତ ସ୍ଥିତି ରହିବ। ପଶ୍ଚିମା ଝଡ଼ର ପୂର୍ବରୁ କୁହୁଡି ଜନିତ ସ୍ଥିତି ଏବଂ ପରେ ମଧ୍ୟ କୁହୁଡି ଜନିତ ସ୍ଥିତି ସାଧାରଣତଃ ଭାବେ ଥାଏ, କିନ୍ତୁ ମଧ୍ୟ ଯୋଉ ଯେତେବେଳେ ପଶ୍ଚିମା ଝଡ଼ ଇମ୍ପାକ୍ଟ ପକେଇଥାଏ ସେତେବେଳେ ବର୍ଷା ଜନିତ ସ୍ଥିତି ଥାଏ। ତ ସେଭଳିଆ ସ୍ଥିତି ରହିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶାରେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ମୁଖ୍ୟତଃ ମାନେ ପଶ୍ଚିମା ଝଡ଼ ଗଲା ପରେ ଯୋଉ ଉତ୍ତର ମେରୁରୁ ବାୟୁଟା ଫ୍ଲୋ ହେଇଥାଏ ମାନେ ଆପଣଙ୍କର ପୂର୍ବ ଭାରତ ଆଡକୁ, ସେଇ ତା ଯୋଗୁଁ ଆମର ଥଣ୍ଡାର ମାତ୍ରାଟା ବଢିଥାଏ। ତ ଓଡ଼ିଶାରେ ଆଗାମୀ ମାନେ ଫେବୃଆରୀ ମଧ୍ୟ ଭାଗ ଯାଏ, ମାନେ ଫେବୃଆରୀ 15 ଯାଏଁ ଆପଣଙ୍କର ଟେମ୍ପରେଚର ଡାଉନଫଲ୍ ସ୍ଥିତି ହିଁ ରହିବ। ସ୍ୱାଭାବିକରୁ କମ ତାପମାତ୍ରା ଯୋଉ ରାତି ତାପମାତ୍ରା ରହିବ, ଅର୍ଥାତ୍ ଶୀତ ପୁଣି ଆଉଥରେ ଲେଉଟିବ ଓଡ଼ିଶାରେ। ଆଗାମୀ ଫେବୃଆରୀ ମଧ୍ୟଭାଗ ଯାଏଁ ବିଲୋ ନର୍ମାଲ ଟେମ୍ପରେଚର ନାଇଟର ଯୋଉଟା ରାତି ତାପମାତ୍ରା ସ୍ୱାଭାବିକରୁ କମ ରହିବାର ସମ୍ଭାବନା ରହିଛି ଏବଂ ଶୀତର ବୃଦ୍ଧି ହେବାର ସମ୍ଭାବନା ରହୁଛି ମୁଖ୍ୟତଃ ଫେବୃଆରୀ 15 ଯାଏଁ ଦେଖିବା।
ମାନେ ଏ ଯୋଉ ଯୋଡ଼ା ପଶ୍ଚିମା ଝଡ଼ ବା ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଆମେ ଦେଖୁଛେ, ତାର ପ୍ରଭାବରେ ଉତ୍ତର ଭାରତ ପ୍ରଭାବିତ ଏବଂ ଉତ୍ତର ଭାଗରୁ ଯେଉଁ ବାୟୁ ପ୍ରଭାବିତ ହେବ, ତାର ପ୍ରଭାବରେ ଓଡ଼ିଶାରେ ଶୀତ ଲେଉଟିପାରେ, ଶୀତ ଫେରିପାରେ, ସେଭଳି ଆକଳନ କରାଯାଉଛି। ଅର୍ଥାତ୍ 15 ଫେବୃଆରୀ ପର୍ଯ୍ୟନ୍ତ ଥଣ୍ଡା ଟିକେ ରହିବ। କେତେ ପ୍ରଭାବ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇ ବର୍ଷର ଆପଣ ଯଦି ଶୀତ ଦେଖିବେ, ଟିକେ ଇଣ୍ଟେନ୍ସ ଶୀତ ଅଛି। ଏହାର ବହୁତ ଗୁଡାଏ ଗ୍ଲୋବାଲ ଫ୍ୟାକ୍ଟର ରହୁଛି କାରଣ। ତ ବର୍ତ୍ତମାନ ଯେହେତୁ ପଶ୍ଚିମା ଝଡ଼ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ତ ନିଶ୍ଚିତ ଭାବେ ଇନକର୍ସନ ଅଫ ଯୋଉଟା କୋଲ୍ଡ କରେଣ୍ଟ ରହୁଛି, ସେଇଟା ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ରହିବ। ପଶ୍ଚିମା ଝଡ଼ ଆସିଲେ ଟିକେ ଫ୍ଲୋଟା କମିଯାଏ, ପୁଣି ପଶ୍ଚିମା ଝଡ଼ ଗଲା ପରେ ଉତ୍ତର ମେରୁରୁ ବାୟୁଟା ପୁଣି ଫ୍ଲୋ ହେଇଥାଏ ଆପଣଙ୍କ ଓଡ଼ିଶା ଆଡକୁ। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହି ମାନେ ଯେହେତୁ ଅଛି, ତ ନିଶ୍ଚିତ ଭାବେ ଇନକର୍ସନ ଅଫ କୋଲ୍ଡ କରେଣ୍ଟ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ରହିବ। ଡାଉନଫଲ୍ ସ୍ଥିତି ଆପଣଙ୍କର ହୁଏତ ଯାଇପାରେ। ବର୍ତ୍ତମାନ ଯେହେତୁ ଟେମ୍ପରେଚର ମାନେ ଟିକେ ନର୍ମାଲ ଷ୍ଟେଟରେ ଅଛି ଓଡ଼ିଶାରେ, ଟେମ୍ପରେଚର ଡାଉନଫଲ୍ ହେଇକି ବିଲୋ 15 ବିଲୋ 10 ମଧ୍ୟ କିଛି କିଛି ଅଞ୍ଚଳରେ ଯାଇପାରେ ଆଗାମୀ ଫେବୃଆରୀ 1 ତଥା ଫେବୃଆରୀ 15 ଭିତରେ। ତ ନିଶ୍ଚିତ ଭାବେ ଏଇଟା ଓଡ଼ିଶା ପାଇଁ ଗୋଟେ ସ୍ୱାଭାବିକ ସ୍ଥିତି, ଯେହେତୁ ଜାନୁଆରୀ ଫେବୃଆରୀରେ ସାଧାରଣତଃ ଶୀତ ସ୍ଥିତି ଥାଏ। ତ ସେମିତି ମେଜର ହୁଏତ ନ ଫିଲ୍ ହେଇପାରେ, କିନ୍ତୁ ଟେମ୍ପରେଚର ଯାହା ରହିବା କଥା ତାଠୁ କମ ରହିବ। ତ ନିଶ୍ଚିତ ଭାବେ ଶୀତ ଲେଉଟାଣି ହେବାର ସମ୍ଭାବନା ଯଥେଷ୍ଟ ରହୁଛି।
କିନ୍ତୁ ଓଡ଼ିଶା ଉପରେ ସିଧାସଳଖ ଭାବରେ ପଶ୍ଚିମା ଝଡ଼ର ସେମିତି ପ୍ରଭାବ ନାହିଁ?
ନା, ଓଡ଼ିଶାରେ ସିଧାସଳଖ ପ୍ରଭାବ ନାହିଁ। ସିଧାସଳଖ ପ୍ରଭାବ ମୁଖ୍ୟତଃ ଭାବେ ଏପ୍ରିଲ ମେ ଆଡକୁ ଥାଏ, ଯୋଉଗୁଡା ସବୁ ପଶ୍ଚିମ ଝଡ଼ ଗୁଡିକ ଦକ୍ଷିଣ ଅକ୍ଷାଂଶ ଆଡକୁ ଯାଇକି ଓଡ଼ିଶାରେ ବର୍ଷା ଜନିତ ସ୍ଥିତି ବା କାଳବୈଶାଖୀ ବର୍ଷା କରାନ୍ତି, ସେଭଳିଆ ସ୍ଥିତି ନାହିଁ। କିନ୍ତୁ ପଶ୍ଚିମା ଝଡ଼ର ଇନଡାଇରେକ୍ଟ ପ୍ରଭାବ ସବୁବେଳେ ଓଡ଼ିଶାରେ ରହିଥାଏ, କାରଣ ଏଇ ସମୟରେ ଯୋଉଗୁଡା ପଶ୍ଚିମା ଝଡ଼ ଆସନ୍ତି, ସେମାନେ ତାଙ୍କର ପଶ୍ଚାତ ଯୋଉ ଥଣ୍ଡା ବାୟୁକୁ ନେଇକି ଆସିଥାନ୍ତି। ତ ସେଇ ପଶ୍ଚାତ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାରେ ଯୋଉ କିଛି ଦିନ ଧରି ଆପଣଙ୍କର ଟେମ୍ପରେଚର ଟିକେ ବଢିଥିଲା, ପୁଣି ଆଉଥରେ ଡାଉନଫଲ୍ ସ୍ଥିତିକୁ ଆସିବ। ସ୍ୱାଭାବିକ ରାତି ତାପମାତ୍ରାରୁ କମ ରାତି ତାପମାତ୍ରା ଆପଣଙ୍କର ଫିଲ୍ ହେବାର ଚାନ୍ସେସ୍ ରହୁଛି ଅପ୍ ଟୁ ଫେବୃଆରୀ 15 ଯାଏଁ ବର୍ତ୍ତମାନର ଆକଳନ ଅନୁସାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।